ସୁବର୍ଣ୍ଣପୁର ଜିଲ୍ଲାଶ୍ରମବିଭାଗ ପକ୍ଷରୁ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷଠାରେ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଜିଲ୍ଲାସ୍ତରୀୟ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗ ତରଫରୁ ଅନୁଷ୍ଠିତ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ଓ ଶୋଭାଯାତ୍ରାକୁ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ବିମଳେନ୍ଦୁ ରାୟ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟଠାରେ ଉଦ୍ଘାଟନ କରିଥିଲେ। ଉକ୍ତ ଶୋଭାଯାତ୍ରା ସହର ପରିକ୍ରମା ପୂର୍ବକ ଜନସଚେତନତା କରିଥିଲା। ପରେ ପରେ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ଶ୍ରମ ଅଧିକାରୀ ଡିଲେଶ୍ୱର ଶାଖାଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଶ୍ରୀ ଶଙ୍କର୍ଷଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଓ ମଞ୍ଜୁଲତା ଭୋଇ, ସିଡବ୍ଲ୍ୟୁସି ସଭ୍ୟ ଲୋକନାଥ ସାହୁ, ହେମନ୍ତ ସାହୁ, ଶାନ୍ତନୁ କର୍ଣ୍ଣ, ଏଡିଏଲ୍ ଓ ସବିତା କୁମାରୀ ନାୟକ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର କେଶବ ମେହେର, ଜିଲ୍ଲା ଚାଇଲ୍ଡଲାଇନ୍ ବିଭାଗର ଅନଙ୍ଗ ନେଗି ପ୍ରମୁଖ ଯୋଗଦେଇ ଜିଲ୍ଲାରେ କିପରି ଶିଶୁ ଶ୍ରମିକ ପ୍ରଥାକୁ ରୋକାଯାଇ ଶିଶୁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ଦିଗରେ ବିଶେଷ ଆଲୋକପାତ କରିଥିଲେ। ଏହି ସଭାରେ ଏସ୍ଏଚ୍ଜି କର୍ମକର୍ତ୍ତା ଓ ସମସ୍ତ ଟ୍ରେଡ୍ ୟୁନିୟନ କର୍ମଚାରୀ ସଦସ୍ୟ ଓ ସଦସ୍ୟାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଶ୍ରମ ବିଭାଗର ସମସ୍ତ କର୍ମଚାରୀ ବିଶେଷ ସହଯୋଗ କରିଥିଲେ। ବୀରମହାରାଜପୁର ମାନସ କୁମାର ନନ୍ଦଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।